ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ମେହେନ୍ଦୀର ଗୋଟେ ପ୍ୟାକ୍ ବନେଇଛି ହେୟାରରେ ଲଗାଇବା ପାଇଁ। ମୁଁ ଗୋଟେ ଦିନ ପୂର୍ବରୁ, ମାନେ ରାତିରୁ ଚା ପତି, ଲବଙ୍ଗ ପାଣି ଫୁଟେଇକି ମେହେନ୍ଦୀ ଗୋଳେଇକି ରଖିଛି। ଆପଣ ଏ ଭିଡ଼ିଓଟା ଦେଖି ନିଅନ୍ତୁ, ମୁଁ ସାଇଡ଼୍ରେ ଦେଇଦେଇଛି। ତ ଦେଖନ୍ତୁ, ମେହେନ୍ଦୀଟା ମୁଁ ତା ପରଦିନ ସକାଳୁ ମୁଣ୍ଡରେ ମୋର ଲଗାଇବାର ଅଛି। ତ ସେଥିରେ ମୁଁ ଆଉ କିଛି ଜିନିଷ ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ଆଡ଼୍ କଲି। ତ ଆମର ଲେମ୍ବୁଟା ଡାଣ୍ଡ୍ରଫ୍ ପାଇଁ ବହୁତ ବଢ଼ିଆ, ତାପରେ ଚୁଟି ବି ବଢ଼ିଆ ସାଇନିଂ କରିବ। ତାପରେ ଆମର ଯେଉଁ ଅଣ୍ଡାଟା ଆମେ ପକାଇବା ନା, ତା'ର ସ୍ମେଲ୍ଟା ଜମା ହେବନି ଲେମ୍ବୁ ପକାଇଲେ। ତ ଦେଖନ୍ତୁ, ମୁଁ ଲେମ୍ବୁ ଗୋଟେ ଚୁପୁଡ଼ି ନେଲି। ତ ଆମେ ଦହି ପକାଇଲେ ବହୁତ ବଢ଼ିଆ। ମୋ ପାଖରେ ଦହି ନାହିଁ, ତ ସେଥିପାଇଁ ମୁଁ ଦହି ପକାଉନି। ଆପଣ ନିହାତି ଭାବରେ ଦହି ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ମୁଁ ଅଣ୍ଡା ଗୋଟେ ମଧ୍ୟ ପକାଉଛି। ଅଣ୍ଡାଟା ବହୁତ ବଢ଼ିଆ କାମ ଦିଏ, ଚୁଟି ଆମର ବହୁତ ଷ୍ଟ୍ରଙ୍ଗ ରୁହେ, ସାଇନିଂ କରେ। ତ ଆପଣ ନିହାତି ମେହେନ୍ଦୀରେ ଅଣ୍ଡା ଆଡ଼୍ କରନ୍ତୁ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଆମେ ହେୟାରରେ ଆପ୍ଲାଏ କରିନେବା। ହେୟାରରେ ଲଗେଇ ସାରିଲା ପରେ ଘଣ୍ଟେ, ମିନିମମ୍ 2 ଘଣ୍ଟା ଆପଣ ହେୟାରରେ ରଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ କଲର୍ ମଧ୍ୟ ବହୁତ ବଢ଼ିଆ ଆସେ, କାହିଁକିନା ଲବଙ୍ଗ ପାଣିଟାରେ ବହୁତ ବଢ଼ିଆ କଲର୍ ମେହେନ୍ଦୀର ଆସେ। ତ ଆପଣ ନିହାତି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏବେ ତ ମୁଁ ଗୋଳେଇ ସାରିଲାଣି, ମୁଁ ହେୟାର ଆପ୍ଲାଏ କରୁଛି। ମୁଁ ସଫା କରିକି ଆପଣମାନଙ୍କୁ ଦେଖା କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଗଲି ଆଉ ଚୁଟିଟା ତ ସଫା ହେଇଗଲା ଆମର। ଇଏ ତ କିଛି ଜଣା ହିଁ ପଡ଼ିବନି ଏବେ, କାହିଁକିନା ମୁଁ ସାମ୍ପୋ କରିନି, ଜଷ୍ଟ ସେମିତି ଧୋଇଛି। ତ ଚୁଟିଟା ଟିକେ ସେମିତି ରହିବ ଡ୍ରାଏ ହେଇକି ଗୋଟେ 2 ଦିନ। ତାପରେ ମୁଁ ତେଲ ପୁରା ଭଲ ଭାବରେ ମସାଜ କରିବି। ତାପରେ ସଫା କଲା ପରେ ହିଁ ଜଣାପଡ଼ିବ ଚୁଟିଟା କେମିତି ଅଛି। ତ ମୁଁ ଆପଣମାନଙ୍କୁ ଯେଉଁଦିନ ଚୁଟିଟା ସଫା କରିବି ଭଲସେ, ସେଇଦିନ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଭାବରେ ହେୟାରଟା ଦେଖେଇବି। ତ ଏବେ ମୁଁ ଚାଲିଲି, ଖାଇ ପିଇକି ଚୁଟିଟା ଶୁଖେଇବାର ଅଛି, କାହିଁକିନା ଗେଷ୍ଟ ଆସିବେ ଆମ ଘରକୁ, ତ ଟିକେ ଖାଇବା ପିଇବାର ବ୍ୟବସ୍ଥା ହେବ। ତ ଆମେ ଚାଲିଲୁ, ଖାଇ ପିଇକି କାର୍ଯ୍ୟକ୍ରମରେ ଲାଗିଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ କିଛି ତେଲ ପକାଇଲି ଆଉ ସେଥିରେ କିଛି ଚିନି ପକାଉଛି କଲର୍ ପାଇଁ। ଆମେ ଛୋଲେ ବନେଇବା। ତ ଆଜି ମୁଁ ଛୋଲେ ଭଟୁରେ ପ୍ଲାନ୍ କରିଛି ବନାଇବା ପାଇଁ, ଆଉ କ୍ଷୀରି ମଧ୍ୟ। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ତ ଦେଖନ୍ତୁ, ସେଥିରେ ମୁଁ କିଛି କସୁରୀ ମେଥି ପକାଇଲି ଆଉ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତ ମୁଁ ଆପଣମାନଙ୍କୁ ଫଟାଫଟ ଦେଖାଉଛି, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ କିଛି ପକାଇଲି କଲର୍ ପାଇଁ। ତ ପିଆଜଟା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଅଦା ରସୁଣ ବଟା ପକାଇକି ମଧ୍ୟ କଷି ନେଉଛି। ତ ଦେଖିପାରୁଥିବେ, ଆମର ମସଲାଟା ଭାଜି ହେଇଗଲା। ତ ମୁଁ ସେଥିରେ ମସଲା ଗୁଣ୍ଡ ଆଡ଼୍ କଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ପାଣି ପକାଇକି ମୁଁ ପକାଇଦେଲି। ତ ଆମର ମସଲାଟା ପୋଡ଼ିବନି। ତ ଦେଖିପାରୁଥିବେ, କେତେ ସୁନ୍ଦର ମସଲା କଲର୍ ମଧ୍ୟ ଆସିଗଲା। ତ ଏବେ ଦେଖନ୍ତୁ, ମୁଁ କିଛି କଟା ଟମାଟୋ ଆଡ଼୍ କରୁଛି। ଆପଣ ଟିକେ ଅଧିକ ଟମାଟୋ ଦେବେ, ଛୋଲେରେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ଟମାଟୋଟା କଷି ହେଇ ଆସିଲାଣି। ମସଲାଟାକୁ ଆମେ ଭଲ ଭାବରେ କଷିବା। ତାପରେ ମୁଁ ଛୋଲେ ଆଉ ଆଳୁକୁ ସିଝେଇକି ରଖିଥିଲି ଆଗରୁ, ଆଉ ସେଇଟା ମଧ୍ୟ ଆମେ ଆଡ଼୍ କରିନେବା। ତ ଆପଣମାନଙ୍କୁ ମୁଁ ସିଝେଇବାଟା ଦେଖାଇ ପାରୁନି। ତ ଏବେ ଦେଖନ୍ତୁ, ଆମେ ଛୋଲେ ମସଲା କିଛି ଆଡ଼୍ କଲି। ମୁଁ ତାକୁ 5 ମିନିଟ୍ ପାଇଁ କଷି ନେଉଛି। ଦେଖନ୍ତୁ, ମୁଁ କଷି ସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ତ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆଳୁ ମୁଁ ଏଇଥିପାଇଁ ପକାଇଛି ଅଳ୍ପ। ତାକୁ ମୁଁ ପୁରା ସେ ଆମର ଯେଉଁ ପାଣିଟାରେ, ମସଲାଟାରେ ଆଳୁଟାକୁ ପୁରା ମିଶାଇ ନେବି। ତ ଦେଖନ୍ତୁ, ଏପଟେ ମୁଁ କ୍ଷୀରିଟା ବସାଇ ଦେଉଛି, ସିମେଇ କ୍ଷୀରି ମୁଁ ବନେଇବି। ତ ଦେଖନ୍ତୁ, ତେଲ ମୁଁ ଆଡ଼୍ କରିନେଲି କିଛି। ତ ସେଥିରେ ତେଜପତା ଆଉ କାଜୁ ମଧ୍ୟ ଆଡ଼୍ କରୁଛି। ତାକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର କାଜୁଟା ଭାଜି ହେଇ ଆସିଲାଣି। ମୁଁ ସେଥିରେ କିଛି ସିମେଇ ଆଡ଼୍ କରୁଛି। ତାକୁ ମଧ୍ୟ ଆମେ ଗୋଲ୍ଡେନ୍ କଲର୍ ଭାଜି ନେବା। ଦେଖନ୍ତୁ, ବହୁତ ଲେଟ୍ ବି ହେଲାଣି, ତ ମୁଁ ସେଥିପାଇଁ ବହୁତ ତରତର ବି ରୋଷେଇ ବି କରୁଛି ଆଉ ଆପଣମାନଙ୍କୁ ବି ବହୁତ ଜଲ୍ଦି ବି ଦେଖାଇ ଦେଉଛି, ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି। ତ ଦେଖନ୍ତୁ, ଆମର ସିମେଇଟା ଭାଜି ହେଇଛି। ମୁଁ 1 ଲିଟର କ୍ଷୀର ଆଡ଼୍ କଲି। ତ ସେଥିରେ ଆଉ ଗୋଟେ ଗ୍ଲାସ୍ ମଧ୍ୟ ପାଣି ମୁଁ ଆଡ଼୍ କରିଛି। ତ ସିମେଇଟା ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଏବେ ଜଷ୍ଟ ମୁଁ ଅଳ୍ପ ଲୁଣ ପକାଉଛି ଆମର ସ୍ୱାଦ ପାଇଁ। ଆମର କ୍ଷୀରିର ମାନେ ଭଲ ଟେଷ୍ଟଟା ଜଣାପଡ଼ିବ ଲୁଣ ଟିକେ ଦେଲେ। ତ ସେପଟେ ଦେଖନ୍ତୁ, ଆମର ତରକାରୀଟା ମଧ୍ୟ ମୁଁ ଘାଣ୍ଟି ନେଉଛି। ତ ଏବେ ଦେଖନ୍ତୁ, ଆମର କ୍ଷୀରିଟା ଫୁଟି ଆସିଲାଣି। ତ ମୁଁ ସେଥିରେ ମିଠା, ମାନେ ଯେତିକି ଦରକାର ମିଠା, ମୁଁ ସେତିକି ଚିନି ଆଡ଼୍ କରିଲି। ତ ତାକୁ ଆମେ ମଧ୍ୟ ଭଲ ଭାବରେ ଗୋଳେଇ ନେବା ବା ଫୁଟେଇବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର କ୍ଷୀରିଟା ଏବେ ହେଇ ଆସିଲାଣି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି ବି। ଦେଖନ୍ତୁ, କ୍ଷୀରିଟା ମୋର ହେଇଗଲା, ତ ମୁଁ କାଢ଼ି ନେଉଛି। ଏପଟେ ତରକାରୀଟାକୁ ଦେଖିଦେଉଛି କ'ଣ କେମିତି ହେଲାଣି। ତରକାରୀ ଆମର ପୁରା ହେଇସାରିଲାଣି। ତ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଉଛି ଆଉ ଗୋଲମରିଚ ଗୁଣ୍ଡ। ଆମେ ପୁରା ତରକାରୀଟାକୁ ଟିକେ ଆଳୁ ଯାହା ଅଛି ମୁଁ ପୁରା ଝୋଳରେ ମିଶାଇ ନେଉଛି, ଯେମିତି ଆମର ତରକାରୀଟା ଟିକେ ମୋଟା ହେଇଯିବ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କେମିତି ତାକୁ ମିଶାଇ ନେଉଛି। ତ ଏବେ ଦେଖନ୍ତୁ, ହେଇଗଲା ଆମର ତରକାରୀ, ଛୋଲେ ତରକାରୀ। ତ ଏବେ ଦେଖନ୍ତୁ, ମୁଁ ଭଟୁରେ ବନାଉଛି। ଦେଖନ୍ତୁ, ମୁଁ ମଇଦା, ଲୁଣ, ତେଲ ଆଉ ବେକିଂ ପାଉଡ଼ର, ଦହି, ଚିନି ପକାଇକି ତାକୁ ମୁଁ ଘଣ୍ଟେ ଆଗରୁ ଚକଟିକି ରଖିଛି। ତ ମୁଁ ଲମ୍ବା ସେପ୍ରେ ତାକୁ ବେଲି ନେଉଛି। ଦେଖନ୍ତୁ, ଏବେ ଆମେ ତାକୁ ଛାଣିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଆମର ଭଟୁରେଟା। ତ ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଫୁଲିବ। ଆପଣ ନିହାତି ଘଣ୍ଟେ ଅଧଘଣ୍ଟା ରଖିବେ, ତ ଆମର ମଇଦାଟା ଭଲ ଫୁଲେ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ଭଟୁରେ ହେଇଗଲା। ତ ଏଇଠି ଭାଉଜ ଆଉ ମୁଁ ଚାଲିଲୁ ପରଷିବା ପାଇଁ। ତ ଦୁଇ ଜଣ ଯାକ ପରଷୁଛୁ କ୍ଷୀରି, ପୁରୀ ଆଉ ଛୋଲେ, ଆଉ ମିଠା ଅଛି ଆମର ଗୋଲାପଜାମୁନ ଆଉ ରସଗୋଲା। ତ ମୁଁ ଏପଟେ କରିଦେଉଛି, ଭାଉଜଙ୍କୁ ସେପଟେ କାମରେ ମୁଁ ଲଗେଇ ଦେଇଛି। ତ ଗେଷ୍ଟକୁ ଆମେ ଦେଖେଇ ପାରୁନୁ, କାହିଁକିନା ମୋତେ ଠିକ୍ ଲାଗୁନି ଦେଖେଇବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଆପଣମାନଙ୍କୁ କେବଳ ରେସିପି ସେୟାର କରିନେଲି। ତ ଏବେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ଆଗକୁ ଦେଖି ନିଅନ୍ତୁ କେମିତି କ'ଣ ହେଉଛି।